ଏବେ ଏବେ ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା ଜାରି ହୋଇଛି, ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର କି ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ବଡ଼ ସୁବିଧା। ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ନିଜ ଘର ପାଖରେ ପରୀକ୍ଷା ଦେଇପାରିବେ। ତେବେ କ'ଣ ରହିଛି ପୁରା ଖବର ଜାଣିବା। ବାସ୍, ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କରୋନା ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀଙ୍କୁ ବହୁତ ଆରାମ ଦେଇଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼ ବିକଳ୍ପ ଦେଇଛି। ସେ କହିଛନ୍ତି ଯେ ଏଥିପାଇଁ ଛାତ୍ରଛାତ୍ରୀମାନେ 25 ମାର୍ଚ୍ଚ ସୁଦ୍ଧା ସେମାନଙ୍କ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଠାରେ ବିଦ୍ୟାଳୟଗୁଡ଼ିକ 31 ମାର୍ଚ୍ଚ ସୁଦ୍ଧା ସିବିଏସ୍ଇ ୱେବସାଇଟରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହି ଅନୁରୋଧ ପଠାଇବାକୁ ପଡ଼ିବ। ବୋର୍ଡ଼ କହିଛି ଯେ କରୋନା ମହାମାରୀ ହେତୁ ଅନେକ ଛାତ୍ର ନିଜ ସହର କିମ୍ବା ରାଜ୍ୟକୁ ଫେରିଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଫେରିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏଭଳି ପରିସ୍ଥିତିକୁ ସେହି ପରୀକ୍ଷାର୍ଥୀଙ୍କୁ ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଉପାୟରେ ସେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ଥିଓରି ପରୀକ୍ଷା ତାଙ୍କର ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିପାରିବେ। ପରୀକ୍ଷାର୍ଥୀମାନଙ୍କୁ ଯତ୍ନର ସହ କେନ୍ଦ୍ର ବାଛିବାକୁ ପଡ଼ିବ ବୋଲି ବୋର୍ଡ଼ କହିଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ଅନୁରୋଧ ଗ୍ରହଣ ହେବା ପରେ ଏହା ପରିବର୍ତ୍ତନ ହେବ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆଗକୁ କ'ଣ ରହିବ ପୁରା ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।